ଏ ଆମର ଛୋଟୁ ଭାଇ ମହଜୁଦ ଅଛନ୍ତି, ଦିଆ ଥୁଆରେ ସାହାଯ୍ୟ କରୁଛନ୍ତି। ଆରେ ଛୋଟୁ, ମୁଁ ନାହିଁ ସିଆଡ଼େ।
ସବୁ ବର୍ଷ ଫାଲ୍ଗୁନ ମାସ ସପ୍ତମୀରେ ହୁଏ। ବହୁତ ଆଡ଼ୁ ବହୁତ ଦର୍ଶକ ଆସନ୍ତି, ବହୁତ ଉପଭୋଗ କରିକି ଯାଆନ୍ତି, ଭଲ ଲାଗେ ଆଉ।
ନାଇଁ କି ଭାଇ?
ହଁ, ସବୁବେଳେ 24 ଘଣ୍ଟା ଯିଏ ଆସିଲେ ବି ଭୋଗ ପାଇପାରିବେ।
ଏଇଟା ଏଇ ଯୋଉ ଅନୁଷ୍ଠାନ କେତେ ବର୍ଷ ହେଲାଣି?
ଏଇଟା ହେଇଯିବ ନା, ମୋ ଜାଣିବାରେ ତ 50 ବର୍ଷ ଭଳିଆ ହେଇଗଲା।
କେମିତି ହେଇଛି ଭୋଗ?
ଭୋଗ ମସ୍ତ, ଭଲ।
ନାମ କେମିତି ଲାଗୁଛି?
ମସ୍ତ ମସ୍ତ, ପୁରା ବଢିଆ। ପୁରା ଭାଗବତ ଆମର ଜମାଣିଆ ଆଉ।
କିରା ଆସିକି ମିଳୁଛି?
ଏ କୁଲଫି ଖାଲି, ଖାଲି ଚିନି, ଅମୁଲ, ଶାଗୁରେ ତିଆରି ପ୍ରାଇମର ପାଉଡର।
ଯା ଯା, ପଇସା ଦେଇଛ ଦବ।
ଦେଖ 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 ଦେଖ।
ହଉ, କୁଆଡ଼େ ଯାଉଛ? କୋଉଠିକି?
ଫାଶୀପାଳ, ଫାଶୀପାଳ, ଫୁଲବାନା କୁଟି ଫାଶୀପାଳ।
କି ଗ କି ଗ? କୁଆଡ଼େ ଯାଉଥିଲ? ପୁରା ଚିକନ ଚାକଣି ବାହାରି ପଡୁଛି ନାମ ଦେଖି।
ତ ଗଧ ଗାତ ନାମ ଦେଖିଗଲା ନା, ଏଖିଣି ରାତି ହେଲା ନା ପାଖାପାଖି 7ଟା। ଏଇଟା ହେଉଛି ଫାଶୀପାଲରେ ଆଜି ହେଉଛି ନାମ ମଠରେ। ତ ଏଠିକି ସବୁ ଯାଇତି ଭୋଗ ପ୍ରସାଦ ହେଉଛି, ଡାଲି ଖଟା ଫଟା ସବୁ ଅରୁଆ ଭାତ ଭାତ। ତ ଯାଇକି ସେନ ପ୍ରସାଦ ଖାଇକି ନାମ ସଂକୀର୍ତ୍ତନ ଟିକେ ଦେଖିକି ତ କି ଆସିବା। ତ ଗଧ ଗାତ ଗଲେ ନା, ଯଦି ସେଠିକି ଯିବି ବୋଲେ ଗଧକୁ ନେଇକି ପଳାଇବେ ହେଲାକୁ।
ତ ଫାଇନାଲି ଲାଇଟ୍ ଧରିକି ରାତିରେ ଆମେ ଯାଉଛୁ ସାଇକେଲରେ ବସିକି। ଆମର ଗୁଜୁରାଟିଆ ଭାଇ ସାଇକେଲ ଚଲାଉଛନ୍ତି। ତ ଯିବା ଟିକେ ନାମ ସଂକୀର୍ତ୍ତନ ଦେଖିବା, ଭୋଗ ଫୋଗ ଟିକେ ଖାଇବା। ରାସ୍ତାରେ ପୁରା NH ଉପରେ ଯାଉଛୁ, ପୁରା ଅନ୍ଧାର, ଲାଇଟ୍ଟା ଲାଗି ବୋଲି ଟିକେ ଦିଶୁଛି ଚେହେରାଟା। ଗାଡ଼ିଟା ଯାଉଛି, କିଛି ନାହିଁ ଶୁଭୁ ହେଥିଲାଗି। ଆମ pilot, cycle pilot, cycle pilot Gunanidhi Pradhan. ଇଏ ବି ଜଣେ ଆମର କରୋନା ଯୋଦ୍ଧା। ସେ ଗୁଜୁରାଟରେ ସବୁ ସାହାଯ୍ୟ ବି ଆମ ଓଡ଼ିଆ ଭାଇମାନଙ୍କୁ ସାହାଯ୍ୟ କରିଛନ୍ତି ଆମର କରୋନା ବେଳେ। ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। କିନ୍ତୁ ସେ ସାଇକେଲରେ ଯାଉଛନ୍ତି। ଏଠି ଦେଖ ଭାଇମାନେ, ଆମ ଗାଁ ପାଖରେ ଗୋଟେ ନୂଆ ହୋଟେଲ ଗୋଟେ ହେଇଛି। ବର୍ତ୍ତମାନ ଚାଲୁ ହେଇନି, କିନ୍ତୁ ଚାଲୁ ହେଇଯିବ କିଛି ଦିନ ମଧ୍ୟରେ। କିନ୍ତୁ ମସ୍ତ ହୋଟେଲଟା। ବାହାରଟା ଯଦି ଏତେ ସୁନ୍ଦର ଲାଗୁଛି, ଏତେ ଲାଇଟିଂ ଅଛି ବୋଲେ ଭିତରଟା କେମିତି ହେଇଥିବ ଦେଖ। ତ ଯଦି ବି କେବେ ଏଇପଟେ ଆସନ୍ତି, ଯଦି ହୋଟେଲ ଖୋଲା ଥିବ, ତ ଏଠି ଦେଖିଦେଇକି ଟିକେ ଯିବେ, ଖାଦ୍ୟ ଟିକେ ଭୋଜନ ଟିକେ କରିଦେଇକି ଯିବେ। ଏଇଟା ହେଉଛି ଆମ ବାମୁରୁ 1 କିଲୋମିଟର ଆଗରେ ଲେଫ୍ଟ ସାଇଡ଼୍ ପଡ଼ିବ। ବାମୁରୁ ସମ୍ବଲପୁର ରାସ୍ତାରେ ଗଲାବେଳେ ପଡ଼ିବ। ଥର ଏମିତି କିଛି ଏଣ୍ଟ୍ରି ଗେଟ୍ ହେଇଛି ଏଠି। ଏମିତି କିଛି ଗେଟ୍ ହେଇଛି, ପୁରା ରାତି, ଲାଇଟ୍ କିଛି ନାହିଁ ଏଠି। ଏମିତି କିଛି ଦେଖେଇ ଦିଅ ବାବା। କେତେ ଗାଡ଼ି ଦେଖ, କେତେ ଗାଡ଼ି ଦେଖ। ରେ ଗଧ ଖାଇକି ବାଞ୍ଚି ଯାଉଛି ଗଧ। ଏଠି ସବୁ ଦେଖ ଭାଇମାନେ, କେତେ ଲୋକ ସବୁ ପ୍ରସାଦ ସେବନ କରୁଛନ୍ତି। ଏପଟେ ଚାଲିଛି ନାମ ସଂକୀର୍ତ୍ତନ। ରେ ଚୈତୁ, ରେ ଚୈତୁ, ପୁଷ୍ପା ହେଇଗଲା, ପୁଷ୍ପା ହେଇଗଲା, ପୁଷ୍ପା ହେଇଗଲା, ପୁଷ୍ପା ହେଇଗଲା।
ଯା ଆଞ୍ଚି ନାଇବୁ, ଆଞ୍ଚି ନାଇବୁ ଯା। ଏଇଟା ଅଛି ଆମର ଏଇ ମଠରେ ଯୋଉ ପୁରୁଣା ବାବା ଥିଲେ, ତାଙ୍କ ନାଁ ତ ମୁଁ ଜାଣିନି। ସେ ଏଇଠି ପ୍ରାଣ ତ୍ୟାଗ କରିଥିଲେ, ସେଥିପାଇଁ ତାଙ୍କ ସମାଧି ଏଠି ପ୍ରତିମୂର୍ତ୍ତି ବନା ହେଇଛି।
ଏତିକି ବନା, ଏତିକି ବନା।
ଏବେ ଲେଣ୍ଟା ପଳେଇଲା, ଲେଣ୍ଟା ପଳେଇଲା।
ଏକ ନାଇଁ ବନା।
କୁଆଇଥିଲୁ ବା?
ଏକ ନାଇଁ ବନାବୋ।
अरे कहाँ आया है तुम?
अरे इधर।
ନାମ କେମିତି ଲାଗୁଛି? ଆଉ ପ୍ରସାଦଟା କେମିତି ଲାଗୁଛି? କିଛି ତ ଭଲ ନାଇଁ ଲାଗେ ନା ବୋ। ଇଏ ସବୁ ଆମ ଗାଁ ମେମ୍ବର ସବୁ ଆସିଛନ୍ତି ଏଠି ନାମ ଦେଖି ଆଉ ପ୍ରସାଦ ସେବନ କରି। ଆପଣ କେମିତି ଅଛନ୍ତି? ଭଲ ଅଛନ୍ତି? ଆରେ ଦିଆ ଥୁଆ ଟିକେ କରିବୁ ନା, ତୁ ଏଠି ଠିଆ ହେଇଛୁ ବାବୁ ଭଳିଆ, ହାତରେ ହାତ ଦେଇକି।
ପିଲା ଲାଗିଛି ନା।
ହଉ, ଅଛନ୍ତି ଆମ ନଗେନ ଚୁଣ୍ଟି ଆଉ ଆମର ଆନ୍ନା। ତୋତେ ଜ୍ୱର ହଉଥିଲା ବୋ?
ହଉଥିଲା ଯେତେବେଳେ।
Top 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 top. ଏଠି ଆମର ଛୋଟୁ ଭାଇ ମହଜୁଦ ଅଛନ୍ତି, ଦିଆ ଥୁଆରେ ସାହାଯ୍ୟ କରୁଛନ୍ତି। ମୁଁ ନାଇଁ ସିଆଡ଼େ। It's a motor car. ନାଙ୍ଗା ପଦରେ ଦେ।
କଣ କଲା ସେ?
କଣ କଲା ସେ? ଛୋଟୁ ଏକ୍ସପ୍ରେସ।
ଏଇ ଗାଡ଼ି।
ତାପରେ ଆଇସ୍କ୍ରିମ୍ କିରା ଆଇସ୍କ୍ରିମ୍ ମିଳୁଛି?
ଆଜ୍ଞା, କୁଲଫି ଖାଲି, ଖାଲି ଚିନି, ଅମୁଲ, ଶାଗୁରେ ତିଆରି ପ୍ରାଇମର ପାଉଡର।
ଏଇଗୁଡ଼ାକ ଦଉଛ ନାଇଁ?
ହଁ, ଏଇଟାରେ ଭର୍ତ୍ତି କରିକି ଦିଆହଉଛି।
କେତେ ଟଙ୍କା ନା ପ୍ରାଇସ୍ ରହୁଛି?
ଆଜ୍ଞା?
ପ୍ରାଇସ୍ କେତେ ରହୁଛି?
ପ୍ରାୟ 3-4 ମିନିଟ୍ ଭିତରେ।
ନାଇଁ, ପ୍ରାଇସ୍ କେତେ ରହୁଛି? ଟଙ୍କା କେତେ ଟଙ୍କା ନା?
10 ଟଙ୍କା ନା।
10 ଟଙ୍କା ଗୋଟାକୁ?
ହଁ ଆଜ୍ଞା।
ଗଦ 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 ଗଦ, ଏ ବଡ଼ ଗଦ। ଏଇଟା ବ୍ଲଗିଂ କରୁଛି ଆଉ। ତ ଆମେ ଯୋଉଠିକି ଯୋଉ ସଂକୀର୍ତ୍ତନ ଦେଖି ଆସିଛୁ, ତ ସେଇ ଗାଁର ପ୍ରେସିଡେଣ୍ଟ ଜଣେ ଅଛନ୍ତି ଆମର ସନ୍ତୁ ଭାଇ, ତ ତାଙ୍କଠୁ କିଛି ପ୍ରତିକ୍ରିୟା ନେବା। ତମ ଗାଁରେ କିଣିକା ସବୁ ବର୍ଷ ଏମିତି ହୁଏ କି କ'ଣ?
ସବୁ ବର୍ଷ ଫାଲ୍ଗୁନ ମାସ ସପ୍ତମୀରେ ହୁଏ। ବହୁତ ଆଡ଼ୁ ବହୁତ ଦର୍ଶକ ଆସନ୍ତି, ବହୁତ ଉପଭୋଗ କରିକି ଯାଆନ୍ତି, ଭଲ ଲାଗେ ଆଉ।
ସବୁ ବର୍ଷ ହୁଏ?
ସବୁ ବର୍ଷ ଫାଲ୍ଗୁନ ମାସ ସପ୍ତମୀ।
ଏଟା କୋଉ ଫାଶୀପାଳ ଗାଁ?
ଫାଶୀପାଳ ଗ୍ରାମର।
ଲୋକେସନ?
ଏଇଟା ମଠରେ ହୁଏ ଆଉ।
ଏ ମଠଟାର ଲୋକେସନ କୋଉଠି କେମିତି?
ମଠଟା NH 55ର ରୋଡ଼ ସାଇଡ଼ରେ କିନା ଆଉ।
କୋଉଠୁ ଦର୍ଶକମାନେ ଯୋଉଠୁ ଆସିବେ, କେମିତି ଆସିବେ?
ସମ୍ବଲପୁର ପଟେ ଆସିଲେ ରେଢ଼ାଖୋଲ ଆଗକୁ ରହିବ, 15 କିଲୋମିଟର ଆଗକୁ ଆସିବ ରେଢ଼ା। ଅନୁଗୁଳରୁ ଆସିଲେ 75 କିଲୋମିଟର ମଠଟା। ଏ ଅନୁଗୁଳ ଆଡ଼ୁ ତ ଆସନ୍ତି ନାହିଁ, ଆମର ଏପଟୁ ଆସନ୍ତି ବୌଦ୍ଧ, କଙ୍କଲା, ସମ୍ବଲପୁର, ଏପଟୁ ମାଧପୁର, ଏ ସବୁ ସୋନପୁର, ଏପଟୁ ସବୁ ଲାଇନ୍ରୁ ଆସନ୍ତି, ବହୁତ ବହୁତ ଲୋକ ହୁଅନ୍ତି, ଭଲ ଲାଗେ ଆଉ।
ପଶ୍ଚିମାଞ୍ଚଳ ଲୋକ ସବୁ ଆସନ୍ତି?
ହଁ, ପଶ୍ଚିମାଞ୍ଚଳ।
ଆମ ଅନୁଗୁଳ ପଟକୁ ବି ଆସନ୍ତିନି ନାଇଁ?
ନାଇଁ।
ତ ଭାଇଙ୍କର କହିବା ଅନୁସାରେ ଆମ ଘର ବି ସେଇଠି। ଖାଲି ଦର୍ଶକମାନଙ୍କୁ ଖାଲି ଜଣାଇବା ପାଇଁ ପଚାରୁଥିଲି କେମିତି ଆସିବେ ବୋଲି। ତ ସେଟା ଅନୁଗୁଳ ପଟୁ ଯଦି ଆପଣମାନେ ଆସିବେ ତ 75 କିଲୋମିଟର ଆଗରେ ପଡ଼ିବ ବାମୁର। ବାମୁର ବୋଲି ଗୋଟେ ଜାଗା, ବାମୁର 2 କିଲୋମିଟର ଆଗରେ ଆସିଲେ ଲେଫ୍ଟ ସାଇଡ଼ରେ ପଡ଼ିବ ମଠଟା। ମଠଟା ଟିକେ ରାସ୍ତାରୁ ଟିକେ NH ତରାରୁ ଟିକେ ସାଇଡ଼ରେ ଭିତରକୁ ଟିକେ ଅଛି।
ତ ଯଦି ସମ୍ବଲପୁର ପଟୁ ଆସିବେ ତ ରେଢ଼ାଖୋଲରୁ 17 କିଲୋମିଟର ଆଗକୁ ଆସିଲେ କି 15 କିଲୋମିଟର?
15 କିଲୋମିଟର।
ଆମ ଗାଁଟି ବାମୁଟି ହେଉଛି 17 କିଲୋମିଟର, ତ ମଠଟି ହେବ 15 କିଲୋମିଟର। 15 କିଲୋମିଟର ପାର ହେଲା ପରେ 15 କିଲୋମିଟର ପଡ଼ିବ ରାଇଟ୍ ସାଇଡ଼୍ରେ ମଠଟା।
ଭାଗବତ ଯଜ୍ଞ।
ଭାଗବତ ଯଜ୍ଞ ଏଠି ହୁଏ ସବୁ ବର୍ଷ, ପ୍ରତି ବର୍ଷ ହୁଏ ଏଠି। ମାନେ ଏଠି 24 ଘଣ୍ଟା ହୁଏ ନା?
24 ଘଣ୍ଟା।
24, ସକାଳ 6ରୁ ତା ଆର ଦିନ ଯାଇକି ସକାଳ 6ରେ ଯାଇକି ବନ୍ଦ ହେବ।
ଆର ଦିନ ସକାଳ 6।
ଆଉ ଏଠି ତ ଦେଖିଲ, ଯାହା ବି ଦେଖେଇଥିଲି ଆଗରୁ, ଭୋଗ ଫୋଗ ପ୍ରସାଦ ସେବନ ସବୁ ବ୍ୟବସ୍ଥା ହେଉଛି। ଏଠି ସବୁବେଳେ ହଣ୍ଡା ଲାଗିଛି ନାଇଁ କି ଭାଇ?
ହଁ, ସବୁବେଳେ 24 ଘଣ୍ଟା ଯିଏ ଆସିଲେ ବି ଭୋଗ ପାଇପାରିବେ।
ଏଇଟା ଏଇ ଯୋଉ ଅନୁଷ୍ଠାନ କେତେ ବର୍ଷ ହେଲାଣି?
ଏଇଟା ହେଇଯିବ ନା, ମୋ ଜାଣିବାରେ ତ 50 ବର୍ଷ ଭଳିଆ ହେଇଗଲା।
50 ବର୍ଷ ଭଳିଆ। ତ 50 ବର୍ଷ ଭଳିଆ ଭାଇମାନେ ଏ ଅନୁଷ୍ଠାନ ଚାଲିଛି ଏଠି, ପ୍ରତିବର୍ଷ ଏମିତି ଚାଲିଥାଉ। ସୋନପୁର ଫୋନପୁର ଆଡ଼ୁ ବି ଆଉଛନ୍ତି ଲୋକ?
ହଁ।
ତ ସବୁଆଡ଼େ ଲୋକ ଆସୁଛନ୍ତି ଯେ।
କଣ୍ଠପଡ଼ାଠୁ ଧରିକି କଣ୍ଠପଡ଼ାରେ ସମସ୍ତ ସବୁ ଜାଗାରୁ, ପ୍ରାୟ ସବୁ ପଟ, ବହୁତ ଫୌଜ ସବୁ ଆଡ଼ୁ ଆସୁଛନ୍ତି।
ଯୋଉ ଲୋକମାନେ ଜାଣିଛନ୍ତି ସେମାନେ ଆସୁଛନ୍ତି, ଆଉ ଯୋଉମାନେ ଜାଣିନାହାନ୍ତି ଆଉ ଆସିବେ କି?
ନାଇଁ, ସବୁ ନିମନ୍ତ୍ରଣ ହେଉଛି ସେମାନଙ୍କ ପାଖକୁ।
ହଁ, ତ ସମସ୍ତଙ୍କ ପାଖକୁ ନିମନ୍ତ୍ରଣ ଯାଉଛି, ନିମନ୍ତ୍ରଣ କାର୍ଡ଼ ସମସ୍ତଙ୍କ ପାଖକୁ ପହଞ୍ଚୁଛି। ଯୋଉମାନେ ଜାଣିଛନ୍ତି ଆସୁଛନ୍ତି, ଯୋଉମାନେ ଜାଣିନାହାନ୍ତି ଆସୁନାହାନ୍ତି। ଆଉ ତ ଏଠି ତ କିନ୍ତୁ ପ୍ରିପାରେସନ୍ ବହୁତ ବଢ଼ିଆ ଲାଗିଲା। ସଂକୀର୍ତ୍ତନ ପୁରା ସକାଳୁ ଚାଲିଛି ଯେ ଆମେ ରାତିରେ ଏখানে ପହଞ୍ଚିଯିବୁ ହିଁ। ସକାଳୁ ବି ଆଗରୁ ବି ବେଳେ ବେଳେ ଭିଡ଼ିଓ ଯେତେବେଳେ ଆରମ୍ଭ କରିଥିଲି କହିଥିଲି ଯେ ସନ୍ଧ୍ୟା 7ଟା ହେଲା ନା, ତ 7ଟା ପରେ ମୁଁ ଆସି। ଏଇଟା ସକାଳୁ ଆରମ୍ଭ ହେଇଥିଲା ନା ନାମ ସଂକୀର୍ତ୍ତନ 6ଟା ବେଳରୁ? 6ଟା ବେଳରୁ ଆରମ୍ଭ ହେଲା ନାଇଁ?
ସକାଳ 6।
ସକାଳ 6ରୁ ପୁରା ଆରମ୍ଭ ହେଉଛି ଯେ କାଲିକି ଯାଇକି ସକାଳ 6ରେ ବନ୍ଦ ହେବ। ତ ରାତି ସାରା ଯେଉଁ ଦର୍ଶକମାନେ ବି ଆସିବେ, ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ପୁରା ଅଛି ସବୁବେଳେ। କି ନଉଛି ନାମ ଭଲ ହଉଛି? ହଁ, ଭୋଗ ଖାଇଲା ନାଇଁ ଭୋଗ?
ହଁ, ତୁ ଖାଇଲୁ ନା କି ନାଇଁ?
ମୁଁ ନୁହେଁ।
ଯା ଖାଇବୁ ଆଡ଼େ।
କି ନେଇଛି ଭୋଗ? ଭଲ ହେଇଛି। ଦୋକାନୀ ବାବୁ, କଣ ଖବର?
କଣ ଖବର, ସବୁ ଠିକ। ଆଉ କଣ ଭଲ ଭଲ ଭିଡ଼ିଓ କରୁଛ କି ନାଇଁ?
ଆପଣ ଖାଇଲେଣି?
ଖାଇସାରିଲିଣି ଭୋଗ।
ତ କେମିତି ହେଇଛି ଭୋଗ?
ଭୋଗ ମସ୍ତ, ଭଲ।
ନାମ କେମିତି ଲାଗୁଛି?
ମସ୍ତ ମସ୍ତ, ପୁରା ବଢିଆ। ଗୋଟେ ଭାଗବତ ଆମର ଜମାଣିଆ ଆଉ।
ଏଇଠି ବସିଛି ଗଧ ଆଗ ଆଡ଼େ।
ଭଜନ ଗାଇବେ, ଭଜନ ଭଲ ହେଲେ ସମ୍ବଲପୁରୀ ଟାଇପ୍ କପଡ଼ା।
ଏଇଟା ହେଲା ଅସଲ ଜିନିଷଟା, କାଞ୍ଜି। ଏଇଟା ହେଉଛି ଅସଲ ଜିନିଷ। ତ ଇଏ ହେଲା ତରକାରୀ।
ଖାଇକିନା ପଳଉଛି।
ଇଏ ହେଲା ଡାଲି। ଏଇଟା।
ଏଇଟା ହେଲା ଫେମସ୍ କାଞ୍ଜି ଆମ ମଠର। ଆଉ ହେଲା ଲୁଣ ଲଙ୍କା, ଇଏ ରହିଲା ଆମର ଅନ୍ନ। ତ ଏଇକ୍ଷଣି ଖିଆ ପିଆ ସବୁ ସରିଗଲା ନା, କିନ୍ତୁ ଅନ୍ନଟା ବହୁତ ଟେଷ୍ଟି ଥିଲା। ଏଠି ସବୁ ଖୋଲିଛନ୍ତି, ଫିକଡ଼ା ହେବ, କିନ୍ତୁ ହାତ ଧୋଇବା ପାଇଁ ବଢ଼ିଆ ଜାଗା ଅଛି ଭାଇମାନେ। ଏଠି ପୁରା ପାଣି, ସାଂଘାତିକ ପାଣି ପୁରା। ଇଏ ହେଉଛି ଆମ ନାଳ ପାଣି, ଏଠିକି ଆସିଛି। ସେଇଠି ଖାଇବ, ସେଇଠି ହାତ ଧୋଇବ। ଭଗବାନଙ୍କ ଦୟାରୁ ଏଠିକି ଆସିଛି ସେଥିପାଇଁ ବୋଲି, ଏ ମଠ ପାଇଁ ବୋଲି ଖାସ ଅଣା ହେଇଛି। ବହୁତ ବଢ଼ିଆ ଲାଗିଲା। ତ ଏଖଣି ଆମର ଖିଆ ପିଆ ସବୁ ହେଇଗଲା ନା, ନାମ ଫାମ ସବୁ ଦେଖିଲେ। ତ ଏଖଣି ପଳେଇବା ଘରକୁ, ରାତି ପ୍ରାୟ ହେଇଗଲା ନା 12ଟା। ତ ଆଜିର ଭିଡ଼ିଓ ଭାଇମାନେ ଏଠି ରହିଲା, ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ। Bye bye. Cycle में बैठा है गधा चैतू। ଏଲେଲେ ଏଲେଲେ, ହାତୀ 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 ଆଇଲା, ହାତୀ ହାତୀ ହାତୀ।